Everyone, welcome to Trending Odia. ଆଜି ଆମେ ଅଛୁ ମୋ ଗାଁକୁ ଯାଉଥିବା ଗୋଟେ ରାସ୍ତା ଉପରେ। ତ ଗାଁ ଯେଉଁଠି ଏବେ ଆମେ ଅଛୁ, ବୋଧେ ୟାର ନାଁ ହେଉଛି ଜମୁନାକୋଟ, ସମୱେର୍ ରିଲେଟେଡ୍ ଟୁ ଜାମୁ କୋଳି। ତ ଆମେ ରାସ୍ତାରେ ଏବେ ଜାମୁ ଗଛ ଦେଖିଦେଇଛୁ ଆଉ ସପରିବାର ଆମେ ଏବେ ଆସିଯାଇଛୁ, ଏଇଠି ୱେଟ୍ କରିଛୁ କେମିତି ଜାମୁ କୋଳି ତୋଳା ହେବ। ତ ମୋ ଭାଇ, ମୋ ବାପା ସବୁ ଲାଗିଛନ୍ତି ଜାମୁ କୋଳି ତୋଳିବାରେ। ମୁଁ ଆପଣଙ୍କୁ ଏବେ ଭ୍ୟୁ ଦେଖାଉଛି କି କେମିତି ଜାମୁ କୋଳି ତୋଳା ହେଉଛି।
ତୋଳିବି?
ହଁ। ଏଠି ସବୁ ଜାମୁ କୋଳି ସ୍ମାସ୍ ହେଇଯାଇଛି ରାସ୍ତା ଉପରେ। ଆଉ ଏଇଠି ପୁରା ଧାଡ଼ିରେ ଜାମୁ କୋଳି ଗଛ ସବୁ ଅଛି, ପୁରା ଲାଇନ୍ ହେଇଛି।
ଗଛ ପାଚିଲା।
ଏଇ ବା ଡାଳରେ ଲାଗିଛି ସବୁ।
ଚଢ଼ନି, କାଲି ରବି ଭାଇ ଘର ବଗିଚାକୁ ଯାଇଥିଲି, ନେଇ ଆସିବା। ନିଜେ ଚଢ଼ିକି ତାର ଛୋଟ ଗଛ, ଆଙ୍କୁଡ଼ି ଫାଙ୍କୁଡ଼ି ଅଛି।
ପାଗଳ ହେଇଯିବ ଏତେ କୋଳି।
ପୁରା ଦିଶୁନି, କିଛି ଦିଶୁନି।
ତିନିଟା ଖାଇଲି।
କୋଳି ଗୁଡ଼ା। ନା ନା, ତମେ କଣ ଏମିତି ଚଢ଼େଇ ଭଳିଆ ଖାଉଛ କି? ଆଉ ଫାଳେ ଖାଇ ଫାଳେ ଫିଙ୍ଗି ଦଉଛ।
ଚଢ଼ିଛି ମୋର ଦିଟା ପକେଇଦେଲା।
ହୁଁ, ଧର, ଯାଅ ଦି ଜଣ କାନି କାଢିକିରି ଧର। ହଁ, ଜଣା ପଡୁଛି।
ଏଇ କଡୁ ଉଠା ଝିଅ, ଏଇ କଡୁ ଲାଇଟଟା ପଡୁଛି ପଶ୍ଚିମ ଦିଗରୁ।
ମୋ ଭଳିଆ ଆପଣମାନଙ୍କର ବି ଏକ୍ସପିରିଏନ୍ସ ଏମିତି କିଛି ରହୁଥିବ ନିଜ ଗାଁକୁ ନେଇକି, ନିଜ ମାମୁଁ ଘରକୁ ନେଇକି। ତ ଆଜିର ବ୍ଲଗ୍ ପାଇଁ ଏତିକି। ଆପଣଙ୍କର ଯଦି ଏମିତି ହିଁ କିଛି ଏକ୍ସପିରିଏନ୍ସ ଅଛି, ଦେନ୍ ଡେଫିନେଟଲି ଆମ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ଆଜି ପାଇଁ ଏତିକି। ବର୍ତ୍ତମାନ ମୁଁ ଏନ୍ଜୟ କରିବି ଯାହା ବି କୋଳି ଆଣିଛି, ମାନେ ଜାମୁ କୋଳି। So till then, take care, bye bye, Jay Jagannath.